ବାମନଘାଟି କାଶୀରାଜ ବୈଦ୍ୟ ସଂଘ ପକ୍ଷରୁ ରାଇରଙ୍ଗପୁର ବନାଞ୍ଚଳ ଅନ୍ତର୍ଗତ ଅଁଳାଯୋଡ଼ି ପଞ୍ଚାୟତର ବିକ୍ରମପୁରଠାରେ ଔଷଧୀୟ ଚାରା ରୋପଣ କରାଯାଇଛି। ସଂଘର କୋଷାଧ୍ୟକ୍ଷ ପ୍ରଶାନ୍ତ ମଳୟ ମହାକୁଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ପରିବେଶବିତ୍ ସ୍ତମ୍ଭକାର ଲଳିତ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ବୃକ୍ଷ ହିଁ ଜୀବନ ଏବଂ ପ୍ରତିଟି ବୃକ୍ଷର ଔଷଧୀୟ ଗୁଣ ରହିଛି। ତେଣୁ ବୃକ୍ଷ ବିନା ପରିବେଶ ବାତାବରଣର ସନ୍ତୁଳନ ରକ୍ଷା କରିବା ଅସମ୍ଭବ। ସଂଘର ପ୍ରତିଷ୍ଠାତା ମୁଖ୍ୟ ବକ୍ତା ବୈଦ୍ୟ ଯୁଗଳ କିଶୋର ମହାନ୍ତ ସମସ୍ତେ ନିଜ ନିଜ ବାଡ଼ି ବଗିଚାରେ ଅନ୍ତତଃ ଗୋଟିଏ ଔଷଧ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ। ବରିଷ୍ଠ ବୈଦ୍ୟ ବଂଶୀଧରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଚାରା ରୋପଣ 1 ଏକର 62 ଡିସମିଲ ଜମିରେ ହୋଇଥିଲା। ଏଥିରେ ହରିଡ଼ା, ବାହାଡ଼ା, ଅଁଳା, ରୋହିଣୀ, ଅଶୋକ, କଦମ୍ବ ଓ ପଟାଳି ପ୍ରଭୃତି ବିଭିନ୍ନ ଔଷଧୀୟ ଚାରା ରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସଂଘର କର୍ମକର୍ତ୍ତା ଓ ସଦସ୍ୟ ବୈଦ୍ୟ ମୁକ୍ତାର ହୁସେନ, ଫାଗୁରାମ ମାଝୀ, ଶେଖ ସାରଫୁଦ୍ଦିନ, ଚନ୍ଦନ ପାତ୍ର, ଦୁଃଖୀଶ୍ୟାମ ହାଁସଦା, ସାକିଲା ହାଁସଦା, ଭୀମଚରଣ ମହାକୁଡ଼ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ ବୈଦ୍ୟ ତାପସ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.